ବାପା ମାଙ୍କର ସ୍ୱପ୍ନ ଥାଏ ପୁଅ ବଡ଼ ହେଲେ ପରିଣତ ବୟସରେ ସେମାନଙ୍କର ସେବା କରିବ। ହେଲେ ଏଠିକାର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ପୁଅ ଜନ୍ମ ହେଲା, କିନ୍ତୁ ଏବେ ଦିବ୍ୟାଙ୍ଗ ଥିବାବେଳେ ବାପା ମାଙ୍କ ପାଇଁ ବୋଝ ହୋଇ ରହିଗଲା। ତଥାପି ସନ୍ତାନ ପାଇଁ ମାର ମମତା ଅମୂଲମୂଲ। ସେଇଥିପାଇଁ ତ ପୁଅ କେବେ ସୁସ୍ଥ ହେବ ସେଇ ଦିନକୁ ଚାହିଁ ବସିଛି ମା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କୋଳିଅଳମ ପଞ୍ଚାୟତର ଏ ହେଉଛି କୁସୁନପୁର ଗ୍ରାମ। ଏହି ଗାଁରେ ଗଣେଶ୍ୱର ପ୍ରଧାନଙ୍କ ପରିବାର ରୁହନ୍ତି। ପରିବାର କହିଲେ ସ୍ତ୍ରୀ, ଚାରି ଝିଅ ଓ ଗୋଟିଏ ପୁଅକୁ ନେଇ ସଂସାର। ବଡ଼ ପୁଅ ପପୁ ପ୍ରଧାନ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଠିକ୍ ଥିଲେ। ହେଲେ 5 ବର୍ଷ ପରେ ଏକ ଅଜଣା ରୋଗରେ ପଡ଼ି ନା ସେ କଥା କହିପାରୁଛନ୍ତି ନା ଚାଲିପାରୁଛନ୍ତି। ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ପୁଅକୁ ଭଲ କରିବା ପାଇଁ ଯାହା ଥିଲା ତାକୁ ବିକି ଭାଙ୍ଗି ପୁଅର ଚିକିତ୍ସା କରାଇଥିଲେ। ହେଲେ ପପୁ ଭଲ ହୋଇପାରିନଥିଲେ। ଅର୍ଥ ଅଭାବରୁ ପୁଅର ଚିକିତ୍ସା କରାଇ ନପାରି ଅଧା ବାଟରେ ଅଟକି ଯାଇଛି ପପୁର ଚିକିତ୍ସା।
5 ବର୍ଷ ଚାଲୁଥିଲା, ଦେଖିଲା ତା କିସ ହଠାତ୍ ହେଲା ନା ଆଉ ଆମେ ଜାଣିପାରିଲୁନି। କେତେ ଡାକ୍ତର ନଗଲେ, କିସ କଲେ, ତଥାପି ଭଲ ହେଲାନି। ଆଉ କିସ କରିବା? ଇଆଡ଼େ ଖଟିନେ ଖାଉଛେ, ନହେଲେ ନାହିଁ। ଆଉ ଛୁଆମାନଙ୍କୁ କିଏ ସମ୍ଭାଳିବ? ସେଇ ନିଜେ ନିଜେ ଆଣୁଛି, ନିଜେ ନିଜେ ଖୋଉଛି ଆଣିକି। ଆଉ ତାଙ୍କର ତ ଦେଖିଲା ବେଳକୁ ମୁଣ୍ଡ ଠିକ୍ ନାହିଁ, ଆଉ ସେ କିସ ଆଣିକି ଦେବ ଖାଇତେ? ତା ଆଉ କହିନେ ଆଉ ଫାଳେ ମାଗିବ।
ଆଉ କ'ଣ ଭତ୍ତା ମିଳିଛି ପୁଅର?
ନା, ଭତ୍ତା ମିଳିନି।
ଘର?
ଘର ମିଳିନି। କଷ୍ଟ ପତର ତୋଳିକି ଚଳୁଛେ। ଆଉ ନିବେଦନ କିସ କରିବ? ଛୁଆମାନେ ଯେମିତି ଭଲରେ ରହିବେ, ଭଲରେ କରିଦେବେ, ଆଉ ଭତ୍ତା ଫତ୍ତା ଟିକେ କରିଦେବେ। ଆଉ କିସ କରିବା? ବଡ଼ କଷ୍ଟରେ ଚଳୁଛେ।
ମୁଁ କୋଳିଅଳମ ଏକ୍ସ PSM sir ବାବୁଙ୍କର ଗୋଟିଏ ମାତ୍ର ପୁଅ। ସେ ଆଗରୁ ପ୍ରାୟତଃ ଭଲ ଥିଲେ, ହଠାତ୍ ଦେହ ଖରାପ ହେଇକି ବିକଳାଙ୍ଗ ସାଜିଯାଇଛନ୍ତି। ଯଦି ବିକଳାଙ୍ଗ ସାଜିଯାଇଛନ୍ତି, ବହୁତ ଥର ସରକାରଙ୍କ ଠାରେ ନିବେଦନ କରି ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ମଧ୍ୟ ହେଇନାହିଁ, ଇନ୍ଦିରା ଆବାସ ଘର ଖଣ୍ଡେ ବି ପାଇନାହାନ୍ତି। ସିଏ ଦୁଇ ଜଣ ତାଙ୍କର ସ୍ୱାମୀ ସ୍ତ୍ରୀ ଜଙ୍ଗଲକୁ ପତ୍ର ଆଣିବାକୁ ଗଲେ ଆଣିକିରି ପେଟ ସମ୍ଭାଳନ୍ତି, ନହେଲେ ନାହିଁ। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରୁଛି, ସେ ଛୁଆର ରକ୍ଷଣାବେକ୍ଷଣ କରିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ନାହିଁ। ତେଣୁକରି ସରକାର ଯଦି ସେ ପିଲାଙ୍କୁ କିଛି ସାହାଯ୍ୟ କରନ୍ତେ, ତାହେଲେ ସେ ପିଲାଟି ଭଲ ହୁଅନ୍ତା, ଏ ସମାଜ ଦାଣ୍ଡରେ ଧାଇଁ ବୁଲନ୍ତା। ତେଣୁ ମୋର ଏତିକି ସରକାରଙ୍କୁ ଅନୁରୋଧ। ବହୁତ ଦୁଃଖୀ ଦରିଦ୍ର ଲୋକ ଗଣେଶ୍ୱର ପ୍ରଧାନ, ତେଣୁକରି ତାଙ୍କର ଗୋଟିଏ ମାତ୍ର ପୁଅ। ସରକାର ସେ ପୁଅକୁ ନେଇ ବହୁତ ଆଡ଼େ ସରକାର ବହୁତ ପଇସା ପତ୍ର ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଇ ପୁଅଟିକୁ ନେଇ ଯଦି ସରକାର ଭଲ କରିଦିଅନ୍ତେ, ତେଣୁକରି ସେ ଲୋକଟି ବହୁତ ଉପକୃତ ହୁଅନ୍ତା।
ଗୋଟିଏ ପଟେ ପରିବାରର ଆର୍ଥିକ ବୋଝ ଆଉ ଅନ୍ୟପଟେ ପୁଅର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ବାପା ମା ଏବେ ନିରୁପାୟ। ପୁଅର କଥା ଚିନ୍ତା କରି ବାପା ଗଣେଶ୍ୱର ପ୍ରଧାନ ଏବେ ମାନସିକ ରୋଗରେ ଆକ୍ରାନ୍ତ। ତଥାପି ଜୀବନ ଯୁଦ୍ଧରେ ହାରିଯାଇନାହାନ୍ତି ମା ନୀଳଦ୍ରି ପ୍ରଧାନ। ପରିବାର ଚଲାଇବା ପାଇଁ ବାହାରେ କାମ କରିବା ସହ ଖଲିପତ୍ର ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ସରକାରଙ୍କର ଯୋଜନା ଅନେକ, ହେଲେ ଏହି ପରିବାର ପାଇଁ ସରକାର ଯୋଜନା ଯେମିତି ସ୍ୱପ୍ନ ହୋଇ ରହିଯାଇଛି। ପପୁ ପ୍ରଧାନଙ୍କର ବୟସ ଏବେ 13 ବର୍ଷ, ହେଲେ ସେ ଆଜି ପର୍ଯ୍ୟନ୍ତ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ଥିବା ବେଳେ ଭିନ୍ନକ୍ଷମ ଭତ୍ତାଟିଏ ପାଇପାରିନାହାନ୍ତି। ଆଉ ଚିକିତ୍ସା କଥା ବା କିଏ ପଚାରେ? ତେବେ ଏ ସମ୍ପର୍କରେ ଆମେ କପ୍ତିପଦା ବିଡିଓଙ୍କୁ ପପୁଙ୍କ ସମସ୍ୟା ବିଷୟରେ ଅବଗତ କରାଇଥିବା ବେଳେ ଆବଶ୍ୟକୀୟ କାଗଜପତ୍ର ପାଇବା ପରେ ସବୁକିଛି ସମସ୍ୟାର ସମାଧାନ କରିବେ ବୋଲି କପ୍ତିପଦା ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଯଦି ତାଙ୍କ ପାଖରେ ଆବଶ୍ୟକ ଡକୁମେଣ୍ଟ ଥିବ, ଯାହା କିଛି ଆମର ଦେବା ପାଇଁ, ସେଗୁଡ଼ାକ ଦେଖିଲା ପରେ ଆମେ ତା ବ୍ୟବସ୍ଥା ଯାହା କରିବା କଥା ଆମେ ବ୍ୟବସ୍ଥା କରିବୁ। ଚିକିତ୍ସା କ୍ଷେତ୍ରରେ ସେଇଭଳିଆ ତାର ମେଡ଼ିକାଲ ଟ୍ରିଟମେଣ୍ଟ କେମିତି ହେଇପାରିବ, କ'ଣ ହେଇଛି ତାର, ତା ବିଷୟରେ ପ୍ରପର ଇନକ୍ୱାରି ହେଲା ପରେ ଦେଖାଯିବ କ'ଣ କରାଯାଇପାରିବ, ସେଇଟା ମେଡ଼ିକାଲ କୁ ଜଣାଯିବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।